ଧାନମଣ୍ଡିରେ ଅବ୍ୟବସ୍ଥା ପାଇଁ ଫାଟକ ଆଗରେ ଧାରଣାରେ ଚାଷୀ। ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ଅନ୍ତର୍ଗତ ରତନପୁର ସେବା ସମବାୟ ସମିତିରେ ଧାନମଣ୍ଡିରେ ଚାଷୀ ମାରଣା ନୀତି ଚାଲିଛି ବୋଲି ଅଭିଯୋଗ ଆଣି ସମିତିର ଫାଟକ ଆଗରେ ଧାରଣାରେ ବସିଲେ କରଡ଼ାବାଣି ଗ୍ରାମର ସମସ୍ତ ଚାଷୀ। ସେମାନଙ୍କର ଅଭିଯୋଗ, ସମିତିର ସଭାପତି ଓ ସମ୍ପାଦକଙ୍କ ସଲାସୁତୁରାରେ ଧାନମଣ୍ଡି ଚାଲିଛି। ମିଳିଥିବା ସୂଚନା ଅନୁସାରେ ସରକାରଙ୍କର ନୂତନ ସମବାୟ ନିୟମରେ ବେଗା ପଞ୍ଚାୟତ ରତନପୁର ସମବାୟ ସମିତିରେ ସାମିଲ ହୋଇଥିଲା। ରାଜନୈତିକ ଅଭିସନ୍ଧି ରଖି ସମିତି ଏପରି କରୁଛି ବୋଲି ଚାଷୀ ଅଭିଯୋଗ କରିଛନ୍ତି। ଟୋକନ ପ୍ରଦାନରେ ପାତର ଅନ୍ତର କରାଯାଇଛି ବୋଲି ଅଭିଯୋଗ ହେଉଛି। ସରକାର ତୁରନ୍ତ ଏହା ଉପରେ ଦୃଷ୍ଟି ନିକ୍ଷେପ କରି ଚାଷୀ ସମୂହକୁ ତାଙ୍କର ନ୍ୟାଯ୍ୟ ଅଧିକାର ଦେବାକୁ ଦୃଢ଼ ଦାବି ହୋଇଛି। ଢେଙ୍କାନାଳରୁ ପପୁ ସାହୁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ସେମିତି କିଛି କୌଣସି ତ୍ରୁଟି ହୋଇନାହିଁ, କାରଣ ସେମାନେ ଅଲଗା ସୋସାଇଟିରେ ଥିଲେ, ଏ ବର୍ଷ ନୂଆ ଆମ ସୋସାଇଟିରେ ଜଏନ୍ ହେଉଛନ୍ତି। ତେଣୁ ନିୟମ କାନୁନ ବିଷୟରେ ସେମାନେ ଜାଣିନାହାନ୍ତି। ତେଣୁ ସେ କେଉଁ ସୋସାଇଟିରେ 40 କୁଇଣ୍ଟାଲ ଦେଉଥିଲେ, ତେଣୁ ସେଇଟାକୁ ଜିଦ୍ ଧରି ବସିଛନ୍ତି, ଆମେ ଏ ସୋସାଇଟି ନିହାତି 40 କୁଇଣ୍ଟାଲ ଦେବା କଥା। ତାପରେ ପ୍ରତିବର୍ଷ ସାଟେଲାଇଟ୍ ଭେରିଫିକେସନ୍ ହେଉନଥିଲା, ଚଳିତ ବର୍ଷ ସାଟେଲାଇଟ୍ ଭେରିଫିକେସନ୍ ଅନେକ ଜମି ବି କଟିଛି, ଗଡ଼ାମଣି ମୌଜାରେ 48ଟି ପ୍ଲଟ୍ କଟିଛି। ଏବଂ ସେଥି ସମ୍ବନ୍ଧୀୟ ତାଙ୍କର ଜଏଣ୍ଟ ପ୍ରପର୍ଟି ଉପରେ ସେ କହୁଛନ୍ତି ଆମର ସବୁ ଜମି ଗୁଡ଼ା ଆମର ବୋଲି। ସେମିତି ହେଇପାରିବନି। ଆମର ଯେତିକି ଜଣଙ୍କର ଇଣ୍ଡିଭିଜୁଆଲ ଜମିର ସେୟାର ଯେତିକି ପ୍ରତ୍ୟେକ ଏମାନଙ୍କୁ ସେୟାର କରାଯାଇଛି ଏବଂ ଠିକ୍ ଢଙ୍ଗରେ ତାକୁ ପଞ୍ଜୀକରଣ କରାଯାଇଛି ଏବଂ ତା ମଧ୍ୟରୁ ଯିଏ ସାଟେଲାଇଟ୍ ମାଧ୍ୟମରେ କଟିଲା ସେଥିରେ ତ ଆମେ ହାତ ଦେଇପାରିବୁନି।
ତାର ଅଭିଯୋଗ ହେଉଛି ଆଜି ଯେଉଁ ଧାନ ମଣ୍ଡିଟା ହେଲା, କାହା ଯେ ସବୁ ଜାଗାରେ ଏମିତି ଓପନିଂ କରାହେଉଛି, ଭିଡ଼ିଓ କରୁଛନ୍ତି, କିଏ କରୁଛନ୍ତି, ଏଠି ହଠାତ୍ କି ଧାନ ମଣ୍ଡି କଲେ ଚୋରାଣିଆ କରୁଛନ୍ତି ବୋଲି।
ଚୋରାଣିଆ କିଛି ନାହିଁ, ଯେହେତୁ ଏଇଟା ଆମର ସୀମା ତଳ ଅଞ୍ଚଳ ରହୁଛି, ତେଣୁ ସେଥିପାଇଁ ଆଜି ବି ସଣ୍ଡେ ଅଛି, ଅଫିସରମାନଙ୍କୁ ଯୋଗାଯୋଗ କରାଯାଇଥିଲା, ତେଣୁ ସେମାନେ ଆସିବା ପାଇଁ। ତେଣୁ ମଣ୍ଡି ଆମର ତ ପ୍ରତିବର୍ଷ ପ୍ରେସିଡେଣ୍ଟ ଥାନ୍ତି, ପରଚେସ୍ କମିଟି ମେମ୍ବର ବା SLBC member ଥାନ୍ତି ଏବଂ ସେଟା ମଣ୍ଡି ଇନାଗୁରେସନ୍ ହୁଏ। ଏବଂ ସେମିତି କିଛି ନାହିଁ ଯେ ବିଡ଼ିଓ ଆସିକି ଇନାଗୁରେସନ୍ କରିବେ କି କୌଣସି ପ୍ରକାର ଆମର ଅଫିସର ଆସିକି ଇନାଗୁରେସନ୍, ସେମିତି କିଛି ନିୟମରେ ନାହିଁ। ତେଣୁ ଆମେ ଯାହା ବି ସୋସାଇଟିର ମଣ୍ଡି ଆମର ନିୟମ ଅନୁସାରେ ସଣ୍ଡେ ଥିଲା, କିଛି ଅନୁସାରେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ, ଏବଂ ସଣ୍ଡେ ଦିନ ମଣ୍ଡି
ଆଜି କେତେ କୁଇଣ୍ଟାଲ ଧାନ
ଉଦ୍ଘାଟନ ହୋଇଛି। ଆଜି ମିଲର ଅନୁସାରେ 600 କୁଇଣ୍ଟାଲ ଭିତରେ ଧାନ ଯିବ ବୋଲି ଧାର୍ଯ୍ୟ କରାଯାଇଛି।
ଆମ ସହ 24 ଘଣ୍ଟା ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଉତ୍କଳ 24 ନ୍ୟୁଜ୍, ଆମେ କହିବୁ ଉତ୍କଳର କଥା।